ଆପଣଙ୍କର ଅନଲାଇନ୍ ଗେମିଂରେ ସେମାନେ ବହୁତ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ହରାଇ ଦେଇଥିଲେ। ତେଣୁକରି ସେମାନେ ପ୍ଲାନ୍ କଲେ ଯେ ଏଇ କ୍ୟାସ୍ ଭ୍ୟାନ୍ରୁ ଟଙ୍କା ଲୁଟ୍ କଲେ ଆମର ସେଇ ଟଙ୍କାଟି ରିକୁପ୍ କରିଦେବା ବୋଲି ସେମାନେ କଣ୍ଟାକ୍ଟ କରିଥିଲେ ଏମାନଙ୍କ ସାଙ୍ଗରେ, କ୍ରିମିନାଲମାନଙ୍କ ସାଙ୍ଗରେ। ମାଷ୍ଟର ମାଇଣ୍ଡ ଥିଲେ ଦୁଇଟି କ୍ୟାସ୍ କ୍ୟାରିଂ ଭ୍ୟାନ୍ର ଦୁଇ ଜଣ କର୍ମଚାରୀ।
ବହୁ ଚର୍ଚ୍ଚିତ ତିଗିରିଆ କଲମ ବଗିଚା ରାଇସ ମିଲ୍ ନିକଟରେ ଏଟିଏମ୍ରୁ ଲୁଟ୍ ଘଟଣାରେ କଟକ ଜିଲ୍ଲା ପୋଲିସକୁ ମିଳିଲା ବଡ଼ ସଫଳତା। ଏହି ଘଟଣାରେ ସଂପୃକ୍ତ ଥିବା 7 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ତିଗିରିଆ ଥାନା ପୋଲିସ। ସମସ୍ତ ଅଭିଯୁକ୍ତ ତିଗିରିଆ ଥାନା ଅନ୍ତର୍ଗତ ପଙ୍କାଳ ଗ୍ରାମର। ଏମାନଙ୍କ ନିକଟରୁ ନଗଦ 64 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି ପୋଲିସ। ଲୁଟ୍ରେ ସଂପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି। 2023 ମସିହା ନଭେମ୍ବର ମାସ 10 ତାରିଖ ଅପରାହ୍ନରେ ଘଟିଥିଲା ଘଟଣା। ମୁଖା ପିନ୍ଧି ଲୁଟ୍ କରିଥିଲେ ଦୁର୍ବୃତ୍ତ। କଟକ ଜିଲ୍ଲାର ସମସ୍ତ ପ୍ରବେଶ ଏବଂ ପ୍ରସ୍ଥାନ ପଥରେ କଡ଼ାକଡ଼ି ଚେକିଂ କରିଥିଲା ପୋଲିସ। ସବୁଠୁ ବଡ଼ କଥା ହେଉଛି, କ୍ୟାସ୍ ନେଇ ଯାଉଥିବା ଭ୍ୟାନ୍ କର୍ମଚାରୀ ହିଁ ଏହି ଲୁଟ୍ ଘଟଣାର ସଂପୃକ୍ତ ଅଛନ୍ତି ବୋଲି ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ମିହିର କୁମାର ପଣ୍ଡା।
ଗତ ନଭେମ୍ବର ମାସରେ 10 ତାରିଖରେ ଗୋଟେ ଯେଉଁ ଆମର ଏଟିଏମ୍ରେ ରିଫିଲ୍ କରୁଛନ୍ତି କ୍ୟାସ୍ କ୍ୟାରିଂ ଭ୍ୟାନ୍, ସେ ବାହାରିଥିଲା ଆଠଗଡ଼ରୁ ବିଭିନ୍ନ କ୍ୟାସ୍ ଏଟିଏମ୍ରେ କ୍ୟାସ୍ ଫିଲ୍ କରିବା ପାଇଁ ଏବଂ ସେଇ ପ୍ରୋସେସ୍ରେ ସେମାନେ ଗଲାବେଳେ ତିଗିରିଆ ଥାନା ଅଞ୍ଚଳରେ ତାକୁ ଡକାୟତି ହେଇଥିଲା ଏବଂ ସେଥିରେ 1 କୋଟି 67 ଲକ୍ଷ ଟଙ୍କାର କ୍ୟାସ୍ ଡକାୟତମାନେ ତାକୁ ଅଟକେଇକି ତାକୁ ଲୁଟ୍ କରିକି ନେଇଥିଲେ। ଏ ବାବଦରେ ଗୋଟେ ମକଦ୍ଦମା ଆମର ରୁଜୁ ହେଇଥିଲା ତିଗିରିଆ ଥାନାରେ। ତାପରେ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ କୌଣସି କ୍ଲୁ ଆମ ପାଖରେ ନଥିଲା। ଗୋଟେ ବହୁତ ଚ୍ୟାଲେଞ୍ଜିଂ ଇନଭେଷ୍ଟିଗେସନ୍ ଥିଲା। ଆମେ ଗୋଟେ ସ୍ପେଶିଆଲ ଇନଭେଷ୍ଟିଗେସନ୍ ଟିମ୍, ଗୋଟେ SIT ଆମେ ଗଠନ କରିଥିଲୁ। ତାର ନେତୃତ୍ୱ ନେଇଥିଲେ ଆମର ଅଶ୍ୱିନୀ ସାହୁ, DSP ଯିଏ ଥିଲେ, ସିଏ ତାର ନେତୃତ୍ୱ ନେଇଥିଲେ ଏବଂ ତାକୁ ସୁପରଭାଇଜ୍ କରୁଥିଲେ ଆମର ବରାଳ ବାବୁ, ଆଡ଼ିସନାଲ୍ SP supervise କରୁଥିଲେ। ଏବଂ ବହୁତ କଠିନ ପରିଶ୍ରମ ପରେ ବର୍ତ୍ତମାନ ଆମେ ସେଇ କେସ୍ରେ ଆମେ ତାର ଡିଟେକ୍ସନ୍ କରିଛୁ ଏବଂ ତାର ଯେଉଁ କନସ୍ପିରେସିଟା ଥିଲା ତାକୁ ଆମେ ଭେଦ କରିବା ପାଇଁ ଆମେ ସଫଳ ହେଇଛୁ। ଏଥିରେ କନସ୍ପିରେସି ଷ୍ଟାର୍ଟ ହେଇଥିଲା, ଯେମିତି ମୁଁ ଆପଣଙ୍କୁ କହୁଛି ଷ୍ଟୋରିଟା, ଯେ ଯେଉଁ କ୍ୟାସ୍ କ୍ୟାରିଂ ଭ୍ୟାନ୍ର କର୍ମଚାରୀ ସେଥିରେ ସମ୍ପୃକ୍ତ ଥିଲେ, ଆଉ ଗୋଟିଏ କ୍ୟାସ୍ କ୍ୟାରିଂ ଭ୍ୟାନ୍ର କର୍ମଚାରୀ, ଏମିତି ଦୁଇ ଜଣ କର୍ମଚାରୀ ଯେଉଁମାନେ ଆପଣଙ୍କର ଅନଲାଇନ୍ ଗେମିଂରେ ସେମାନେ ବହୁତ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ହରାଇ ଦେଇଥିଲେ। ତେଣୁକରି ସେମାନେ ପ୍ଲାନ୍ କଲେ ଯେ ଏଇ କ୍ୟାସ୍ ଭ୍ୟାନ୍ରୁ ଟଙ୍କା ଲୁଟ୍ କଲେ ଆମର ସେଇ ଟଙ୍କାଟି ରିକୁପ୍ କରିଦେବା ବୋଲି ସେମାନେ କଣ୍ଟାକ୍ଟ କରିଥିଲେ ଏମାନଙ୍କ ସାଙ୍ଗରେ, କ୍ରିମିନାଲମାନଙ୍କ ସାଙ୍ଗରେ। ମାଷ୍ଟର ମାଇଣ୍ଡ ଥିଲେ ଦୁଇଟି କ୍ୟାସ୍ କ୍ୟାରିଂ ଭ୍ୟାନ୍ର ଦୁଇ ଜଣ କର୍ମଚାରୀ।